ଆକ୍ଚୁଆଲି ଆମର 2 ମନ୍ଥସ୍ ବିଫୋର୍ ବରଗଡ଼ ଟାଉନରେ ଗୋଟେ ATM, Canara bank ATMରେ ଆକ୍ଚୁଆଲି କିଛି ଲୋକ ATMର ଯେତେବେଳେ ପଇସା ଇଏ କରୁଛନ୍ତି, ଇଜେକ୍ଟ ହେଉଛି ପଇସା, କିନ୍ତୁ ଆପଣ ଆସିଲାନି। ସେମିତି ଦୁଇ ତିନିଟା ଟ୍ରାଞ୍ଜାକ୍ସନ୍ ହେଲା ପରେ ସେ ମ୍ୟାନେଜର ରିପୋର୍ଟ କରିଥିଲେ। ତାପରେ SP ବରଗଡ଼ରେ ସାଙ୍ଗେ ସାଙ୍ଗେ ଆ ଉପରେ ଗୋଟେ ସିରିୟସ୍ ପଦକ୍ଷେପ ନେଇକିରି ଆମର ତିନିଟା ଟିମ୍ କରିଥିଲେ। ସିନ୍ସ ଲାଷ୍ଟ 15 years, 15 days ହେଲାଣି, ତିନିଟା ଟିମ୍ ଆମେ ଅହରହ ବୁଲୁଥିଲୁ। କାଲି ଗୋଟେ ଆମର ଖବର ଆସିଲା ଯେ ଗୋଟେ ଟିମ୍ ଆସିଛି ବିହାରରୁ ବୋଲି। ତ ଲକିଲି ଟାଉନ୍ ଥାନା ଆଇଆଇସିଙ୍କ ନେତୃତ୍ୱ ଟିମ୍ଟା ଥିଲା, ସେମାନେ ରାତି 4ଟାରେ ଏମାନେ ଅପରେସନ୍ ଷ୍ଟାର୍ଟ କରିଥିଲେ। ଯାହାଫଳରେ ଆମ ପାଖକୁ ଖବର ଆସିଗଲା ପରେ ଆମେ ସାଙ୍ଗେ ସାଙ୍ଗେ ରାଉଣ୍ଡ ଅପ୍ କଲୁ। ମାନେ କରିଥିଲେ ପାଞ୍ଚ ଛଅଟା ଟ୍ରାଞ୍ଜାକ୍ସନ୍ କଲା ପରେ ଆମେ ତାଙ୍କୁ ଧରିଲୁ। ଦିନ 9ଟା, ସାଢ଼େ 9ଟା ବେଳକୁ ତାଙ୍କୁ ଧରା ହେଇଗଲା with cash of ₹9,500। ସେ ମାନେ ଧରା ହେଇସାରିଲା ପରେ ତାଙ୍କର ଗୋଟେ କାର୍ ବି ସିଜ୍ ହେଇଛି। ସେ କାର୍ ଗୋଟେ ଭୁଜାଲି ବି ମିଳିଛି। ଆଉ ତିନି ଜଣ ଲୋକ ବିଭିନ୍ନ ଟାଇମ୍ରେ ଆମେ ଆରେଷ୍ଟ କରିଛୁ। ତିନି ଜଣ ଯାକ ବିହାରରୁ ଆସିଛନ୍ତି। ଆଉ ଏଥିରେ ଆଉ କାହାର କମ୍ପ୍ଲିସିଟି ଅଛି ଆମେ ଦେଖୁଛୁ। ଆଉ ପ୍ଲସ୍ ଯେଉଁ ଟାଇପ୍ର ସେମାନେ କରୁଥିଲେ, ଯେଉଁ ଟେପ୍ଟା କରିଥିଲେ, ସେଟା ତାଙ୍କୁ ଦେଖାଉଥିଲୁ। ଯେଉଁ ଟେପ୍ର ବିଭିନ୍ନ କଲର୍ର ସେମାନେ କରୁଛନ୍ତି, ଯେଉଁ ବ୍ୟାଙ୍କର ଯେଉଁ ATM ସେଇ କଲର୍ ସେମାନେ ଟେପ୍ ୟୁଜ୍ କରୁଛନ୍ତି। ଭିତରେ ଟେପ୍ଟା ଭିତରେ ପୁରେଇ ଦେଉଛନ୍ତି। ଯେଉଁ ଟାଇମ୍ରେ ଯେତେବେଳେ ଆପଣ କ୍ୟାସ୍ ଡିସ୍ପେନ୍ସ ହେଉଛି, ସେ ଟେପ୍ଟା ଲାଗିଯାଉଛି। ଲାଗିଗଲା ପରେ ସେ ଲୋକମାନେ ଭାବୁଛନ୍ତି କ'ଣ ପଇସାଟା ବାହାରିଲାନି, ଅଟୋମେଟିକ୍ ଲୋକ ଫେରିଗଲା ପରେ ଏମାନେ କ'ଣ କରୁଛନ୍ତି, ଏମାନେ ବାହାରେ ମାର୍କ କରୁଥିବେ, ସାଙ୍ଗେ ସାଙ୍ଗେ ସେ ଟେପ୍ଟାକୁ କାଢ଼ିଦେବେ, ପଇସାଟା ବାହାର କରିଦେବେ। ପୁଣି ତାପରେ ସେମାନେ ରେକି କରି ବାହାରେ ରହିବେ। ଏମିତି ଗୋଟେ ପରେ ଗୋଟେ କାଲି ଛଅଟା କରିଥିଲେ। ଆଜି ଆଉ ଛଅଟା ରିପୋର୍ଟ ଆମର ହେଇଛି। ରିପୋର୍ଟ ହେଲା ପରେ ଆମେ ଇନଭେଷ୍ଟିଗେସନ୍ କରିକି ତିନି ଜଣଙ୍କୁ ଗିରଫ କରିଛୁ ଏବଂ ଆ ଦେହରେ ଆଉ କାହାର କମ୍ପ୍ଲେକ୍ସିଟି ଅଛି ଆମେ ଦେଖୁଛୁ। ଆଉ ଖୁବ୍ ଶୀଘ୍ର ଆଉ ଯେଉଁମାନେ ଥିବେ ଆମେ ତାଙ୍କର କିଛି କ୍ଲୁ ଇଏ କରୁଛୁ।
କେଉଁ ଜାଗାରେ ଏମାନେ ବେଶୀ ଆକ୍ଟିଭ ରହୁଥିଲେ?
ଏମାନେ ତ ସବୁ ଷ୍ଟେଟ୍ରେ ବି କରୁଛନ୍ତି। ଏମାନେ ଆକ୍ଚୁଆଲି ବିହାରରୁ ଆସିଛନ୍ତି। ସେମାନେ ବହୁତ ଷ୍ଟେଟ୍ରେ ତାଙ୍କ ନାଁରେ କେସ୍ ଅଛି। ବିହାରରେ ବି କେସ୍ ଅଛି, ଝାଡ଼ଖଣ୍ଡରେ କେସ୍ ଅଛି। ଆଉ ଦୁଇ ଜଣ ତ ଗୟାର ଲୋକ ଅଛନ୍ତି, ଜଣେ ନାଳନ୍ଦା ଲୋକ, ଯେଉଁଟାକି ସେମାନେ ତାଙ୍କର ଦେଇଛନ୍ତି। ଆମେ ସେ ଲୋକାଲ ପୋଲିସ ସାଙ୍ଗେ କଣ୍ଟାକ୍ଟ ଅଛୁ। ଆକ୍ଚୁଆଲି ଆଉ କ'ଣ କ'ଣ କେସ୍ ଅଛି ଜାଣିବା ପାଇଁ। ଏମାନଙ୍କ ମୋଡସ୍ ଅପରେଣ୍ଡି ହେଲା କେବଳ ATM theft କରିବା। ଆଉ ଯାହା ଲକିଲି କାଲି ବରଗଡ଼ରେ ଆମର ଧରି ଦେଇଛୁ ତିନି ଜଣଙ୍କୁ। ଏବେ ଆର କୋଉଠି ଆଉ କିଏ କମ୍ପ୍ଲିସିଟି ଅଛି ସେଟା ବାହାର କରିବୁ। ଯିଏ
ଗିରଫ ହେଇଥିବା ତିନି ଜଣ କୋଉ ଗାଁର, ତାଙ୍କ ନାଁ ମାନେ?
ସେ ଗୟାର ଦୁଇ ଜଣ ଅଛନ୍ତି, ଆଉ ଜଣେ ଅଛି ନାଳନ୍ଦାର ଅଛି, ଆଉ ଗୋଟେ ଅଜିତ କୁମାର ଅଛି, ଗୋଟେ ନାଁ କହିଦେଉଛି। ଜଣେ ଅଛନ୍ତି ମୁକେଶ କୁମାର, ଆଉ ଜଣେ ଅଛନ୍ତି ଅଜିତ କୁମାର। ଏମାନେ ଦୁଇ ଜଣଙ୍କ ଗୟା ବିହାର ଅଛନ୍ତି। ଆଉ ଗୋଟେ ରାହୁଲ କୁମାର ଦ୍ୱିବେଦୀ ଅଛନ୍ତି, ଇଏ ଅଛନ୍ତି ନାଳନ୍ଦାର। ଏ ତିନି ଜଣଙ୍କୁ ଗିରଫ କରାହେଇକି କୋର୍ଟ ଚାଲାଣ କରାଯାଉଛି। ପ୍ଲସ୍ ସେ ଗାଡ଼ିଟା ଯେଉଁ ଆଣିଛନ୍ତି, ସେ ଗାଡ଼ିଟା ଆମେ ଦେଖୁଛୁ, ଗାଡ଼ିର ଯେଉଁ ରେଜିଷ୍ଟ୍ରେସନ ନମ୍ବର ଏଇଟା ଜେନ୍ୟୁନ୍ ଅଛି ନା ସେଇଟା ଆମେ ଭେରିଫାଏ କରୁଛୁ। ପ୍ଲସ୍ ବିହାରର ଯେଉଁ ଲୋକାଲ ପୋଲିସ ଷ୍ଟେସନ ସାଙ୍ଗେ ଆମେ କଣ୍ଟାକ୍ଟ କରିକି ତାଙ୍କୁ ବି ମେସେଜ ଦେଇଛୁ, ଏମାନଙ୍କର କ'ଣ କମ୍ପ୍ଲେକ୍ସିଟି ଅଛି ଆଉ ୟାଙ୍କର କ'ଣ କେସ୍ ରେକର୍ଡ଼ ଅଛି ୟାଙ୍କର, ଏସବୁ ଜଣାଇବା ପାଇଁ ଦେଇଛୁ। ସବୁ କୌଣସି ଆସିଯିବ, ଆଜି ତାଙ୍କୁ ଫରୱାର୍ଡ଼ କରାହେଉଛି।
ଏଠି କାହା ଲୋକାଲ କାହା ସହିତ ତାଙ୍କର ସମ୍ପର୍କ ରହିଥିବ?
ନା, ସେଇଟା ଭେରିଫାଏ କରୁଛୁ ଆମେ। କିଛି ତ ଆମେ କିଛି ବର୍ତ୍ତମାନ ଡିନାଇ କରିପାରୁନୁ କି ହଁ କହିପାରୁନୁ। ସେଇଟା ଆମେ ଦେଖୁଛୁ ଲୋକାଲ କାହା ସାଙ୍ଗେ ଥିବ, କାହିଁକି ସେମାନେ କାହିଁ ପ୍ରିଫର କଲେ ବରଗଡ଼ ଆସିବା ପାଇଁ, ସେଇଟା ବି ଦେଖୁଛୁ। ପ୍ଲସ୍ ଏଠି ତାଙ୍କର ଯେଉଁଠି ରହିଛନ୍ତି ରାତିରେ, ସେଇ ବି ଆମେ ସେଗୁଡ଼ା ବି ଦେଖୁଛୁ, କେଉଁଠି ରହିଛନ୍ତି ସେ ସବୁ ଭେରିଫାଏ କରିବୁ।
ଯେଉଁ ଜାଗାରେ ଘଟଣାଟା ହେଇଛି ତା ପାଖରେ ଗୋଟେ କାନାରା ବ୍ୟାଙ୍କ ଅଛି। ସେ ବ୍ୟାଙ୍କରେ ମଧ୍ୟ 2 ମାସ ତଳେ ଏଇ ଭଳିଆ ଘଟଣାଟା ହେଇଥିଲା। ସେମାନେ କ୍ୟାମେରାରେ ଡିଟେକ୍ଟ କରୁଛନ୍ତି, ସମାନ ଲୋକ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେ ଉପରେ କ'ଣ କହିବେ?
ସେଇ କ୍ୟାମେରାର ଆମେ ବି ଫୁଟେଜ ଇଏ କରୁଛୁ, ତାକୁ ବି ଆମେ ଭେରିଫାଏ କରୁଛୁ ଏଥିରେ, କାହିଁକିନା ଏଇଟା ଗୋଟେ ଛୋଟ ଗ୍ରୁପ୍ ନୁହେଁ, ଆ ଦେହରେ ଆହୁରି ବହୁତ ଲୋକ ଅଛନ୍ତି, ଇନଭଲ୍ଭ ଅଛନ୍ତି। ସବୁ ଆମେ ସବୁ ସେଟା ଇନଭେଷ୍ଟିଗେସନ୍ ପାର୍ଟ, ସେଥିରେ ଆମେ ଧରିବୁ। ତାପରେ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆମେ ପ୍ଲାନ୍ ଚକଆଉଟ୍ କରୁଛୁ, ସମସ୍ତଙ୍କୁ ଅଲ୍ will be rounded off.
ନା, କହିବାର ପରେ ସେମାନେ ଯେମିତି କାନାରା ବ୍ୟାଙ୍କ ଆମେ ବିଏମ୍ ଷ୍ଟେଟମେଣ୍ଟ ଦେଇଥିଲେ କି ଆମେ କ୍ୟାମେରାରେ ଡିଟେକ୍ଟ କରିଛୁ, ସେଇମାନେ ହିଁ ଆସିଥିଲେ ଆମ ପାଖକୁ ବି ଆଉ ଏଠି 6-7 ହଜାର ଟଙ୍କା କିଛି ପାର କରିଥିଲେ ବୋଲେ ସେମାନେ ପୁଣି ଆସିଛନ୍ତି ବୋଲି ଖବର ମିଳିଛି।
ନା, ସେଇଟା ଆମେ ଦେଖୁଛୁ। ଆପଣ କାନାଡ଼ା ବ୍ୟାଙ୍କ ଆମ ପାଖରେ ଫୁଟେଜ ଅଛି, ପ୍ଲସ୍ ଏଇ ଫୁଟେଜଟା ଆମେ ବର୍ତ୍ତମାନ ଆଣୁଛୁ। ଏ ଫୁଟେଜ କମ୍ପେୟାର କରି ଦେଖିବୁ, ଯିଏ ବି ଥିବ ଆମେ ତ ଅଲରେଡ଼ି ଧରି ଦେଇଛୁ, ଡିଟେକ୍ଟ କରିଛୁ। ଆଉ ବି ଯେଉଁମାନେ ଇନଭଲ୍ଭ ଥିବ ଫୁଟେଜ ଦେଖିକି ସମସ୍ତଙ୍କୁ ରାଉଣ୍ଡ ଅପ୍ କରାଯିବ।
କହିବାର ମାନେ ବାରମ୍ବାର ଭିନ୍ନ ଭିନ୍ନ ATMରେ ଏଭଳିଆ ଘଟଣା ସବୁ ଘଟାଉଛନ୍ତି ମାନେ।
ଆଉ ଯେଉଁଠି ଆମ ପାଖରେ ଆକ୍ଚୁଆଲି ଯାହା କାନାଡ଼ା ବ୍ୟାଙ୍କର ରିପୋର୍ଟ ଆସିଛି, ଆଉ ତ କୋଉଠି ରିପୋର୍ଟ ଆସିନି। ଆମେ ବର୍ତ୍ତମାନ ସବୁ ବ୍ୟାଙ୍କ ମ୍ୟାନେଜରଙ୍କୁ ରିକ୍ୱେଷ୍ଟ କରିବୁ ଯେ କୋଉଠି ଏଇ ଟାଇପ୍ର କିଛି ଅଫେନ୍ସ ହେଇଥିବ, ସାଙ୍ଗେ ସାଙ୍ଗେ ଆମକୁ ଦେବେ।
କ'ଣ କ'ଣ ସିଜ୍ ହେଇଛି ସାର୍?
ଏଠି ଆମର ସିଜ୍ ହେଇଛି, ଆପଣ ଯେଉଁ ଦେଖିବେ ସେ ତାଙ୍କର ଇଣ୍ଟରେଷ୍ଟିଂ ସେମାନେ କରୁଛନ୍ତି, ଆପଣ କଲର୍ ବି ବିଭିନ୍ନ କରୁଛନ୍ତି। ବ୍ଲାକ୍ କଲର୍ ଆଉ ଏଇ କଲର୍ ଡିଫରେନ୍ସ ହେଲା, ଯେଉଁ ATMର ଯେଉଁ କଲର୍ ସେମାନେ ସେଇ କଲର୍ଟା ୟୁଜ୍ କରୁଛନ୍ତି, ଯେଉଁଟାକି ଲୋକ ଜାଣିପାରିବେନି ଆକ୍ଚୁଆଲି। ତା ଭିତରେ ଯେଉଁଠି କ୍ୟାସ୍ ଡିସ୍ପେନ୍ସ ହେଉଛି ସେଇଠି ଏଟାକୁ ପେଷ୍ଟ କରିଦେଉଛନ୍ତି ସେଇ କଲର୍ର। ତାହେଲେ ଆପଣ ଜାଣିପାରିବେନି ଯେ ଆକ୍ଚୁଆଲି ଇଏ ହେଉନି। ସେତେବେଳେ ଯେତେବେଳେ ପଇସାଟା ନ ବାହାରୁଛି, ଯେତେବେଳେ ଲୋକ କ'ଣ ଭାବିବେ ଯେ ପଇସାଟା ବାହାରୁନି, ଆମେ ଅଟୋମେଟିକ୍ ଆମର ଆକାଉଣ୍ଟକୁ ସେ ଫେରି ଆସିବ ପଇସାଟା, ଲୋକ ପଳାଇବେ। ସେଇ ଟାଇମ୍ରେ ଏମାନେ ଜଗେଇଥିବେ, କାଢ଼ିଦେବେ, ପଇସା ନେଇଯିବେ। ଆଫ୍ଟର 5 ମିନିଟ୍ସ ପଇସା ପୁଣି ରିଟର୍ନ ଯେତେବେଳେ ହେଇଯାଉଛି, ତାହେଲେ ଏମାନେ ହେଇପାରୁନି। କିନ୍ତୁ ବହୁତ ଜାଗାରେ ମାନେ ସକ୍ସେସ୍ ହେଉଛନ୍ତି, ଲୋକ ଫେରିଗଲା ପରେ ପଇସା ନେଇ ପଳେଇ ଯାଉଛନ୍ତି।
ଗିରଫ କଲା ସମୟରେ କାହା କାହା ଆମର ଯଦି ପୋଲିସ ଅଫିସରଙ୍କର ଭୂମିକା ରହିଥିଲା, ସକ୍ରିୟ ଭୂମିକା ଥିଲା?
ନାଇଁ, ଟାଉନ୍ ଥାନା ଆଇଆଇସିଙ୍କୁ ଧନ୍ୟବାଦ ଦେବି, ତାଙ୍କ ଟିମ୍କୁ ବହୁତ ଧନ୍ୟବାଦ ଦେବୁ। ସେମାନେ ତାଙ୍କର ବହୁତ ଅଶେଷ ଇଏ କରିଛନ୍ତି, ତାଙ୍କ ଯେଉଁ ଧରା ହେଇଛି।
ତାଙ୍କ ସାଙ୍ଗରେ କିଛି ଲୋକାଲ କିଛି ଅଛି ଯେ ସମ୍ପର୍କ?
ନା, ସେଇ କମ୍ପ୍ଲିଟ୍ ଆମେ ଦେଖୁଛୁ। ଆମେ ଏଇଟା ରୁଲ୍ ଆଉଟ୍ କରିପାରୁନୁ, ସେଇଟା ଆମେ ଦେଖୁଛୁ, କାରଣ ଆମର ଆରେଷ୍ଟ ହେବାର ମାତ୍ର 12-13 ଘଣ୍ଟା ହେଇଛି। କରୁଛୁ। Thank you.